ଆଗାମୀ ପୌର ନିର୍ବାଚନ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ସହରରେ ୱାର୍ଡ ପୁନର୍ଗଠନ ପ୍ରକ୍ରିୟାରେ ଗୁରୁତର ତ୍ରୁଟି ହୋଇଛି। କେନ୍ଦ୍ରାପଡ଼ା ପୌର ପ୍ରଶାସନ ନିଜ ମନମାନିରେ ସହରର 20 ନମ୍ବର ଓ 21 ନମ୍ବର ଓ୍ବାର୍ଡକୁ ଭାଙ୍ଗି ଛୋଟ ବଡ଼ କରିଥିବା ପ୍ରତିବାଦ କରିଛନ୍ତି କେନ୍ଦ୍ରାପଡ଼ାର 20 ନମ୍ବର ୱାର୍ଡବାସୀ। 20 ନମ୍ବର ୱାର୍ଡର ଭୋଟର ସଂଖ୍ୟା 1700 କରିଦିଆଯାଇଛି। 21 ନମ୍ବର ୱାର୍ଡର ଭୋଟର ସଂଖ୍ୟା 1300 କରିଦିଆଯାଇଛି। ଏପରିକି 20 ନମ୍ବର ୱାର୍ଡରେ ବିଭିନ୍ନ ସାହି ବସ୍ତିକୁ ମିଶାଇ ଏହାର ଭୌଗୋଳିକ ଅବସ୍ଥାକୁ ବିକଳାଙ୍ଗ କରିଦିଆଯାଇଛି। ଏହାର ପ୍ରତିବାଦ କରି ଗତକାଲି ସହରର 20 ନମ୍ବର ୱାର୍ଡବାସୀ କେନ୍ଦ୍ରାପଡ଼ାର ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲଙ୍କୁ ଭେଟିଥିବା ବେଳେ ଅଭିଯୋଗ ବାକ୍ସରେ ସେମାନଙ୍କର ଅଭିଯୋଗ ପକାଇଛନ୍ତି।
ଟିକେ ଆପଣ ପରିଚୟ ଦେବେ।
ଦିଲୀପ କୁମାର ଦାସ, ନଗର ବିଜେପି ସଭାପତି, କେନ୍ଦ୍ରାପଡ଼ା।
କ'ଣ ରହିଥିଲା ଆଜି ଅଭିଯୋଗ ଆପଣ ଆସିଥିଲେ?
ଓଡ଼ିଶା ପୌର ନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, କେନ୍ଦ୍ରାପଡ଼ା ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେହି ପରିପ୍ରେକ୍ଷୀରେ ଆଜି ଅଭିଯୋଗ ଶୁଣାଣି ପାଇଁ 12 ତାରିଖ ଦିନ ଜିଲ୍ଲାପାଳ ତାରିଖ ଧାର୍ଯ୍ୟ କରିଥିଲେ 12 ତାରିଖ। ଆଜି 12 ତାରିଖ, ଆଜି ଶେଷ ଦିନ ଥିଲା ଅଭିଯୋଗ ଶୁଣାଣିର। ଆମେ ଆଜି ଅଭିଯୋଗ ଶୁଣାଣି ପାଇଁ ଆସିଥିଲୁ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣିର ଯେଉଁ ଡ୍ରପ୍ ବକ୍ସ ଅଛି, ସେଠାରେ ଆମର ଯାହା ଅଭିଯୋଗ ଥିଲା ଆମେ ଶୁଣାଣି ପକେଇଛୁ ଡ୍ରପ୍ ବକ୍ସରେ।
କ'ଣ କ'ଣ ଅଭିଯୋଗ, କେତେ ନମ୍ବର ୱାର୍ଡ଼ର ଅଭିଯୋଗ ରହିଛି?
ଦେଖନ୍ତୁ, କେନ୍ଦ୍ରାପଡ଼ା ସହରରେ 21ଟି ୱାର୍ଡ଼, 21ଟି ୱାର୍ଡ଼କୁ ନେଇକିନି ପପୁଲେସନ୍ ଏଥର ହେଇଛି 47,000ରୁ ଉର୍ଦ୍ଧ୍ୱ ପପୁଲେସନ୍। ତେଣୁକରି ସେ ଠିକ୍ ଭାବେ ଯେଉଁ 1950 ମ୍ୟୁନିସିପାଲିଟିର ଯେଉଁ ସଂଶୋଧନ ଆଇନରେ ସେ ଯେଉଁ ୱାର୍ଡ଼କୁ ଭଙ୍ଗାଯାଇଛି ଏବଂ ୱାର୍ଡ଼କୁ ଭଙ୍ଗା ଯାଇକିନି ଡିଲିମିଟେସନ୍ କରିକିନି କରାଯାଇଛି, ସେଥିରେ ଠିକ୍ ଭାବେ ଭାଗ କରାଯାଇନି। ଯେତିକି ଭୋଟର ଗୋଟେ ୱାର୍ଡ଼ରେ ରହିବା କଥା, ସେତିକି ଭୋଟର ରହିନାହାନ୍ତି। ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କର, 20 ନମ୍ବର ଆଉ 21 ନମ୍ବର ୱାର୍ଡ଼, ଶେଷ ୱାର୍ଡ଼ର କହୁଛି। ଆମର 20 ନମ୍ବର ୱାର୍ଡ଼ରେ ଗତ ଥର 1000ରୁ 1200 ଭୋଟର ଥିଲେ। କିନ୍ତୁ ଏଥର ଯେତେବେଳେ ସେ ଏରିଆ ନୋଟିସ୍ ବୋର୍ଡ଼ରେ ମ୍ୟୁନିସିପାଲିଟିରେ ମରା ହେଇଛି, ଆମେ ଯାଇ ଯେତେବେଳେ ଦେଖିଲୁ, ଏଥର ବହୁତ ବଡ଼ ଏରିଆକୁ ସିଏ ପୂରେଇଛନ୍ତି, ଯେଉଁଟାକି ଭୋଟରଙ୍କ ସଂଖ୍ୟା 1700 ହୋଇଯାଇଛି। ଯଦି ଆମେ 1700 ଭୋଟରଙ୍କୁ ଧରିକିନି ନିର୍ବାଚନ ମଇଦାନକୁ ଓହ୍ଲେଇବୁ, ସେଇଠି 21 ନମ୍ବର ୱାର୍ଡ଼ରେ ସେ 1300 ଭୋଟର 21 ନମ୍ବର ୱାର୍ଡ଼ରେ ଅଛନ୍ତି। କାହିଁକି ପାନ୍ତର ଅନ୍ତର କରାହେଇଛି? ଯେଉଁ ଆର୍ଟିକିଲ୍, ଯେଉଁ ଅଧିନିୟମ ବଳରେ ସମାନ ଭାବେ କରାଯିବ ବୋଲି କୁହାଯାଇଥିଲା, କିନ୍ତୁ ସମାନ ଭାବେ କରାଯାଇ ନାହିଁ। ସେଠାରେ 500 ଭୋଟର ଗୋଟେ ୱାର୍ଡ଼ରେ ଅଧିକା ହୋଇଯାଇଛନ୍ତି। ଏକ ଗୋଟେ ଦାବି ଥିଲା। ଆଉ ଗୋଟେ ଦାବି ଅଛି, ଯେଉଁ ଆମକୁ ଏରିଆ ଦିଆଯାଇଛି, ଯେଉଁଟା ଆମର ଥିଲା ଗୁଣନିଧି ଜଗତି ଘର ପାଖକୁ ବସଷ୍ଟାଣ୍ଡରୁ ଆରମ୍ଭ କରି ତିନିମାଣି ଛକ, ତିନିମାଣି ଛକରୁ ବାୟାମଠ ଛକ, ବାୟାମଠ ଛକରୁ କଂଗ୍ରେସ ଭବନ ଛକ, କଂଗ୍ରେସ ଭବନ ଛକରୁ କଜଳା ରୋଡ଼, କଜଳା ରୋଡ଼ ପରେ ଯୁଗଳପତି ଲେନ୍। ସେଇଠି ମେନସନ୍ ହୋଇନି ଯେ କଜଳା ରୋଡ଼ରୁ ଯୁଗଳପତି ଲେନ୍କୁ ସେ କେମିତି ଆସିଲେ। କାରଣ ପ୍ୟାଡ଼ି ଫିଲ୍ଡ ଅଛି, ଚାଷ ଜମି ଅଛି, ଚାଷ ଜମିର କିଛି ମେନସନ୍ ହେଇନି। ସେଠି ଆମେ ଦ୍ୱନ୍ଦ୍ୱରେ ଅଛୁ ଯେ ସେଠୁ ସେ କେଉଁ ବାଟେ ଆସିଲେ ଯୁଗଳପତି ଲେନ୍କୁ ଏବଂ ବଡ଼ିଆମାଳ ମହିପାଳ ପାର୍ଟକୁ ଆସିଲେ। ସେଟା ବି ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି। ଯଦି ସେମିତି ହେଇଥାଏ, ତାହେଲେ 1700ରୁ ଉର୍ଦ୍ଧ୍ୱ ଭୋଟ ଆମର ହେବ। ତେଣୁକରି ଆମେ ଚାହୁଁଛୁ ଯେ ସମାନ୍ତରାଳ ଭାବେ ଭୋଟକୁ ବଣ୍ଟାଯାଉ। ଆଉ ଯଦି ଦୁଇଟା ୱାର୍ଡ଼ ମିଶିକିନି 3000 ଉର୍ଦ୍ଧ୍ୱ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।